ସାତଟା ପାହାଡ଼, ସାତଟା ଝରଣା, ସାତଟା ଗୁମ୍ଫା, ସପ୍ତ ଋଷି ଆଉ ସାତଟା ମନ୍ଦିର, କୋଉ କୋଉ ରାମ ମନ୍ଦିର, ଶିବ ମନ୍ଦିର, କାଳୀ ମନ୍ଦିର, ଏମିତି ସବୁ ଜିନିଷ ଅଛି। ତ ସେଥିପାଇଁ ୟାକୁ I'm Barsha.
Hey guys, I am Ashwin. Welcome to our YouTube channel
Barsha Sahu Lifestyle.
କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ଆମେ ବି ଭଲ ଅଛୁ।
ଆଉ morning to all.
Good morning to all. ଆଉ ଆଜିର
କାରଣ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ।
କଣ ଅଛି ସବୁ
ହଁ, ମୁଁ କହିଦଉଛି।
ତମ ଏଇ ତମ ଏଇ ବିନ୍ଦିଆଟା ମସ୍ତ ଲାଗୁଛି।
ହଁ।
ଇଏ ସବୁ କିଛି କହିଦେବେ, ମୁଁ ଯାଉଛି ଟିକେ ଗାଡି ଫାଟି
ପରୀକୁ ଟିକେ ସଫା କରାହବ।
ସଫା କରାହବ।
ଆକ୍ଚୁଆଲି ମୁଁ ଆଜି ସକାଳୁ ଯେହେତୁ ପୂଜା କରିଛି, ଉଠିକିନା ଆଗତିରିଆ ଆଜି ଉଠିକିନା ଗାଧେଇକିନା, ନନା ସବୁଦିନ ପୂଜା କରେ, ଆଜି ମୁଇଁ ପୂଜା କରିଦେଇଛି। ସେଥିପାଇଁ ସମସ୍ତଙ୍କୁ ଟିକେ ଟିକେ ଚୈତନ୍ୟ ଦେଇଦେଇଛି। କିନ୍ତୁ କିନ୍ତୁ ଏଇ ଭଦ୍ର ଲୋକଟି ନଥିଲା ଯେହେତୁ, ସେଇଥିପାଇଁ ଲଗେଇ
ଏଇ ଭଦ୍ରଲୋକ ମୁଁ ଖାଇବା ପାଇଁ ଯାଇ।
ତ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ ଆମେ କୋଉଠିକି ଗୋଟେ ବାହାରିଛୁ, ଯେମିତି ହେଲେ ବୁଲିଯିବା ପାଇଁ।
କୋଉଠିକି ବାହାରିଛ? କୋଉଠି?
କୋଉଠି?
ଆକୁ ଦେଖ, ଚାଲ ଜାଣିପାରିବ।
ଆକୁ ଦେଖ ନାହିଁ, ମୁଁ ଏଠି ଡାଇରେକ୍ଟ କହିଦଉଛି କି ଆମେ ମାନେ ଢେଙ୍କାନାଳ ବାହାରିଛୁ, ଢେଙ୍କାନାଳର ସପ୍ତଶଯ୍ୟା ବୁଲିଯିବା ପାଇଁ। ତ ଇନଷ୍ଟାଗ୍ରାମରେ ଷ୍ଟୋରି ଯେଉଁମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ କି କୋଉଠିକି କେତେବେଳେ କ'ଣ ହଉଛି, ଆଉ ମାନେ ପୁରାପୁରି ଅପଡେଟ୍ ଥିବେ।
ଇନଷ୍ଟାଗ୍ରାମରେ ଯୋଉମାନେ ଫଲୋ କରୁନାହାନ୍ତି, ଜଲ୍ଦି ଯାଇକି ଫଲୋ କରନ୍ତୁ।
ଜଲ୍ଦି ଯାଇକି ଫଲୋ କରନ୍ତୁ। ବର୍ଷା ସାହୁ 945, ପ୍ରକାଶ ଅଫିସିଆଲ, ଗୋବିନ୍ଦ ସାହୁ 890, ମିଷ୍ଟର ସିକୁ, କେ ନାଇଟ୍ କିଙ୍ଗ ବାପୁ।
ସେତିକି।
ସେତିକି।
ଚାଲ ଟାଟା।
ଯେହେତୁ ଆମେ ଆଜି ଏତିକି ମେମ୍ବର ଯାଉଛୁ, ସେଥିପାଇଁ ମୁଁ ଏତିକି ଆଇଡି କହିଦେଲି। ତ ବେଶୀ କିଛି ନାହିଁ, ମତେ ଟିକେ ବେଶୀ କିନା ଫଲୋ କର ଆଉ ସମସ୍ତଙ୍କୁ କମ କମ।
You are very ଚାଲାକ ଦିଦି।
I am very ଚାଲାକ। ବ୍ରୋ।
ବ୍ରୋ।
ହଁ, ତୁ ବ୍ରୋ। ହଁ, ତ ଚାଲ ଯିବା ଏବେ। ଆମେ ଏବେ ବାହାରିଲୁ। ହେଇଛି ଟାଇମ୍ କେତେଟା ହେଇଛି?
ଟାଇମ୍ ହେଲାଣି 10ଟା ପାଖାପାଖି।
10ଟା ପାଖାପାଖି।
9ଟା 48।
ଆମର ଆକ୍ଚୁଆଲି ସବୁବେଳେ ପ୍ଲାନ୍ ଥାଏ କି ଆମେ ପୁରା ସକାଳୁ କିନ୍ତୁ 6ଟାରୁ ଯିବୁ।
6ଟାରୁ। 6ଟାଟା ଉଲ୍ଟି ଯାଇ 9ଟା ହେଇଛି।
ହେଲେ 9ଟା ନହେଲେ ନାହିଁ 10ଟା ବାଜିଯିବ ଯେମିତି ହେଲେ। ମାନେ 6ଟାରେ ଭାବିଥିଲୁ କି ଆମେ, ହଁ, ଭାବିଥିଲୁ କି ଆମେ 7ଟା କି 8ଟା ଭିତରେ ବାହାରିବୁ, କିନ୍ତୁ ଆମକୁ ବାହାରିଲା ବେଳକୁ 10ଟା ବାଜି ଯାଉଛି।
ହଉ, ନନା ବି ଏଇଟା ଭିଡ଼ିଓ ପବ୍ଲିକ କରୁଛନ୍ତି। ଆଜିର ଟିକେ ଲେଟ୍ ହେଇଗଲା।
ଯିବା ସପ୍ତଶଯ୍ୟା।
ନନା ଆଡ଼େ ଭିଡ଼ିଓ ପବ୍ଲିକ କରୁଛନ୍ତି ଆଉ ଅଣ୍ଡୁଲୁ ବାହାରିଛି ଆଜି ଯିବା ପାଇଁ।
ଚାଲ ଯିବା, ଚାଲ। ଏବେ ଆପଣ ଆଇପିଏଲ୍ ଦେଖନ୍ତୁ ଆଉ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.inରେ। ଏଠି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏମିତି 50ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ କି ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତି ପାରିବେ। ଲୋଟସ୍ 365ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365ର ବୋନସ୍ ପାଆନ୍ତୁ। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଥାଏ। ଏଠି କ୍ରିକେଟ ଛଡ଼ା ଆହୁରି ବି 200 ପ୍ଲସ୍ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ସୋ ଡେରି କ'ଣ ପାଇଁ କରୁଛନ୍ତି? ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ। Angul agency limited.
ଆରେ ୟାର ଢେଙ୍କାନାଳ।
ढेଙ୍କାନାଳ।
Agency limited.
ଏମାନେ ଜଣଙ୍କର ଚାଲିଛି ଆଉ।
ମାଡ଼ ଚାଲିଛି, ଏଟା ମାଡ଼।
ବାଟ କଣ?
ମାଡ଼ କଣ?
ଆଉ ଏଟା ଟାଟା।
ଢେଙ୍କାନାଳ ଆମର ହେଲା, ଢେଙ୍କାନାଳ ଆମ ଲୋକ ସବୁ।
ଢେଙ୍କାନାଳରେ ଆମ ଲୋକ, କିନ୍ତୁ ଟାଟାଟା ଆମର।
ହଁ, ତମ ଘରର।
ଟାଟାର ଓନର।
ରତନ ଟାଟା କିଏ ତାହେଲେ?
ମଜା।
କହିବା ପାଇଁ ଚାହୁଁଛି ଯେ ଟାଟାଟା ଆମ ଅନୁଗୁଳ ଅଣ୍ଡରରେ ଯାଉଛି, ମୋ ନନା କହୁଛି ଢେଙ୍କାନାଳରେ ଯାଉଛି।
ତମେ କମେଣ୍ଟରେ କୁହ, ଟାଟାଟା କାହା ଅଣ୍ଡରରେ ଯାଉଛି?
ସେଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି।
ଆକ୍ଚୁଆଲି ଏଠାରେ ଲେଖା ହେଇଛି ଟାଟା କଣ, ଟାଟା ଷ୍ଟିଲ
ମେରାମୁଣ୍ଡଳି।
ମୁଣ୍ଡଳି। ମୁଁ ଏ ଯୋଉ କହୁଛି ମେରାମୁଣ୍ଡଳି କଣ, ଅନୁଗୁଳ ଲେଖା ହବ।
ମୁଁ ଏ କହୁଛି ଢେଙ୍କାନାଳରେ ଯାଉଛି ମାନେ ଢେଙ୍କାନାଳ।
କେଡେ ବଡ ହାଇୱେରେ ଯାଉଛୁ, ତୁ ଦେଖୁଛୁ କି ନାହିଁ?
ନା, ଦେଖାଯାଉନି।
ଦେଖାଯାଉନି?
ନା।
ଦେଖାଯାଉଛି କି ନାହିଁ?
ନା।
ପୁରା କେଡେ ବଡ ରୋଡ।
ଇ ମା।
ଛଅଟା ଟ୍ରକ୍ ଏକା ସହ ଯାଇପାରିବ।
ଦିଟା ବେଳକୁ କଥା ହେଇଯାଉଛି।
ଏଠାରେ ଆମର ଚାରିଟା ବୋଧେ ଯାଉଛି।
ହଁ।
ଚାରିଟା ଯାଉଛି କଣ, ଆମର ଯାଉନି, ଯିବୁ ସେମାନେ।
ହଁ, ଅନେଇ ଦାଅ, ଏଇଟା ବସିଦାଅ।
ମୋର ଟିକେ ସ୍ୱପ୍ନ ବଡ ବଡ, କିଛି ହୁଏନି କିଛି। ଦେଖୁଛୁ କି ନାହିଁ?
ନା, ଦେଖିପାରୁନି।
ଆମ ଟାଟା କେମିତି କମ୍ପାନୀଟା ଲମ୍ବି ଦେଖୁଛୁ?
ଏଇଟା ଆମ
ଏବେ ଇଆଡ଼େ ଗୋଟେ ଧୂଆଁ ବାହାରୁଛି।
ଚିମଣି ଫିମଣି ଆମର ସବୁ ଲଗେଇଛୁ।
ଉପରେ ଉପରେ
ଲାଗୁଛି ପୁରା। ଏଇଠି ଚିମିନି ଅଛି ଦେଖୁନ, ନିଆଁ ଲାଗୁଛି।
ଆଉ ସତ କଥା, ଅନୁଗୁଳ ତାହେଲେ କଣ ପାଇଁ ଫେମସ ଯେ?
ବରା, ବରା।
ଅନୁଗୁଳ।
ଢେଙ୍କାନାଳ ବରା ଫେମସ।
ନାଇଁ ନାଇଁ, ଅନୁଗୁଳ।
ଇଣ୍ଡଷ୍ଟ୍ରିଆଲ ଏରିଆ ନା, ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ତୁ କିନ୍ତୁ କହୁଛୁ ପୁଣି ଟାଟାଟା ଢେଙ୍କାନାଳ ଯାଉଛି, ଢେଙ୍କାନାଳ।
ଆରେ ଢେଙ୍କାନାଳ ୟାର, ହେ ଗୋଟେ ପ୍ଲାଣ୍ଟ, ଅଲଗା ସବୁ ଅନୁଗୁଳ।
ହେତିକି ବୋଲ ବୋଲ, ମୁଣ୍ଡ ବିନ୍ଧିଲା।
କିନ୍ତୁ ଲୋକ ଜାଣି ଯେତି କଣ ଟାଟା ଯାଉଛି ଅନୁଗୁଳରେ। ଏଇ ଯାକେ ଅନୁଗୁଳ, ଏଇ ଯାକେ ଏଇ ଆଡୁ ଢେଙ୍କାନାଳ।
ଆମେ ଢେଙ୍କାନାଳ ପହଞ୍ଚି ଗଲୁ ଫାଇନାଲି।
ପହଞ୍ଚି ଗଲୁ ରେ।
ଢେଙ୍କାନାଳ ଏଣ୍ଟ୍ରି କେତେବେଳୁ ଗଲ ନା?
ମୁଁ ଏଇନେ ଜାଣିପାରୁଛି।
ଏଇନା ତୁମେ ଜାଣିପାରୁଛ।
One eternity later.
Finally ରହିଗଲୁ ଦହିବରା ଖାଇବା ପାଇଁ।
କଣ ତୁ କଣ ଏମିତି ମଲାରିଆ ଭଳିଆ କଥା କହୁଛୁ?
କହିଦିଅ। କହିଦିଅ।
ବର୍ଷା ଦି ଟିକେ ଧରିଲ, ମୁଁ ଅଧଘଣ୍ଟା ତମେ ଖାଇଲା ଭିତରେ ଶୋଇପଡ଼େ।
ଲେଟ୍ ହେଲା।
ଯା ଆଡେ। ଓ ହ୍ୟାଲୋ ଭାଇ ସାହେବ, ଉଠ ଉଠ।
ନା ନା।
ଶୋଉଛି ଖାଲି, ଏଟା ଖାଲି ନିସ୍ତକର୍ମ ଅଳସୁଆ ଗଧ। ରାତିରେ ଶୋଉଛି ଜଲ୍ଦି, ଦିନରେ ଉଠିଲା ବେଳକୁ 12ଟା ବାଜି ଯାଉଛି।
12ଟା କିରା ଗୋଟେ ବି ଦିନେ ଦିନେ ବାଜେ ତୁ।
ହଁ, ଦେଖୁଛୁ କି ନାଇଁ ବାପୁ? ବାପୁ ଉଠୁଛି ଆମର 5ଟାରେ, ଇଏ ଉଠୁଛନ୍ତି 10ଟାରେ।
ତମ ମୁଣ୍ଡ ଘଣ୍ଟାରେ।
ନାହିଁ।
ମୁଇଁ 10ଟାରେ ଉଠିଲେ ମୋ ଦୋକାନକୁ ତମେ ଯାଉଥିବ 10ଟାରେ।
ନା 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 ନା, ତମେ ଯାଉଛ 10ଟାରେ ହେଲା।
9:30ରେ।
ଏଇ ତ ତମେ ଉଠିଲା ଟିକେ ଯେମିତି ହେଲେ 9ଟା ନାହିଁ।
8ଟାରେ। 9:30 ନା।
ନାହିଁ ସିକୁ, ତୁ ଉଠି ସିକୁ, ତୁ ଉଠିଲା ବେଳକୁ କେତେଟା ବାଜୁଛି?
ଆଣିଲନି ତକିଆଡେ। 6:30।
ହୁଁ, ପୁରା ପୁରା।
ଓହୋ, କେଡ଼େ ଓଡ଼ିଆ।
ମୁଇଁ କିନ୍ତୁ ସବୁଠୁ ଫାଷ୍ଟ ଉଠୁଛି।
ତମ ମୁହଁ ଦେଖିଲା ତମେ ଜଣା ପଡୁଛି ତମେ ଫାଷ୍ଟ ଉଠୁଛ।
ନା ନା, ଆଜି ତମେ ଖାଲି ଆଗରେ ଉଠି ପଡିଯାଉଛ, ବେଶୀ କଥା।
ମୁଇଁ ସବୁଦିନ ଆଗ ଉଠୁଛି, ଆଗ ଉଠୁଛି ସବୁବେଳେ ମୁଇଁ।
ଏ ଲକ ଫିଟ।
ଆଉ କିଏ
ତାପରେ ମୁଇଁ।
ଫିଟେଇଲି।
ତାପରେ ମୁଇଁ ବା।
ବାପା ମା, ଯୋଉ ଜାଞ୍ଚି ମାରୁଛି।
ତାପରେ ତାପରେ ବର୍ଷା ଉଠୁଛି, ତାପରେ ତାପରେ ନନା ଉଠୁଛି, ତାପରେ ସିକୁ ଉଠୁଛି।
ନା। ମିଛୁଆ ଲୋ ଭାଇ,
କଣ ସବୁଦିନ ଆଗ ମୁଇଁ ଉଠୁଛି?
ମୁଇଁ ଉଠୁଛି।
କିଆନି ତ ଆଗ ଭାଙ୍ଗୁଛି?
ମୁଇଁ ଉଠୁଛି।
ମୁଇଁ।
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 ମୁଇଁ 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 ହେଲା ମୁଇଁ, ଆଉ ତମେ କେହି ନାହିଁ ହେଲା। ହଉ, ଦହିବରା ଆସ, ତମର ଖାଇବ। ଏଇ ତୁ ଚୁପ୍।
ଦେଖିପାରୁଛ କାକା କୋଉଠିରେ ଖାଉଛନ୍ତି ବରଡା।
ବରଡା ପତ୍ର।
ପୁଣି ଖାଇ ପାରୁନାହାନ୍ତି ଏଠି।
ବହୁତ ଦିନ ପରେ ବଡା ପତ୍ର ଖାଉଛି।
ନା, ମୁଇଁ ଆଉ ଦିନ ଖାଇଥିଲି।
କୋଉ ଦିନ?
ଭୁବନେଶ୍ୱର ଯୋଉ ଯାଇଥିଲେ ଏଇଥର ନା, ଏଇଥର ଯାଇଥିଲେ ଯୋଉ ନା।
ବଡା ପତ୍ର ଭଲ ଲାଗେ।
ଖାଇ ପାରୁଛ ନାଇଁ, ମୋ ପାଟି କଟିଛି ଏଠିରେ।
ତୁ ତ ଖାଇ ଜାଣିନୁ କୋଉ ଜିନିଷଟା ତୋତେ ନହେଲେ।
ପୁରା ପୁରେ ଦବ ବୋଲେ ପାଟି କଟିଯିବ, ମାନେ ଉପରିଆ ଉପରିଆ ଏଇନା ଖାଇବ ବୋଲେ କଟିଯିବ।
ତୁ କୋଉ ଜିନିଷଟା ଖାଇଛୁ କିଛି ମତେ କହିଲୁ?
ବରା।
ବରା ଖାଇଛି, ବରା ବରା ଆଉ ଝୁଳ।
ଝୋଳ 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 କିନ୍ତୁ ଖାଉଛନ୍ତି, ଜେସିବି ଖୋଳୁଛନ୍ତି ଇଏ।
5 minutes later.
ସେଇଟା ଭଲ ଲାଗୁଛି।
କଣଟା?
ହେତେ ଖାସ ନାହିଁ।
ଏଟା କାର କପି ହେଇ ଜାଣିଛ?
ହେତେ ଖାସ ନାହିଁ।
ଏଟା ଫିଲ୍ମଟା ଦେଖିଦେଲ, କାର କପି ହେଇ ଜାଣିଛ?
ମୁଇଁ କି ଜାଣିଲି।
ଏଟା ଇଏ ଯୋଉ ପୁଲିସ ବାଲା ଗୁଣ୍ଡା ଯିଏ ହିରୋ।
ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ପବନ କଲ୍ୟାଣର କପି ହେଇଛି ନା ଏଟା?
ହଁ।
ମୁଁ ଦେଖିନି।
ହଁ।
କଣ ବେ?
ଚଲେଇଛନ୍ତି ଗୋଟେ ଏତେବେଳୁ କୋଉ ଫିଲ୍ମରେ କୋଉ ବାଇକ୍ ୟୁଜ କରୁଛି, କିଏ ରେଞ୍ଜ ରୋଭର ଆଣିଲା, କିଏ ଇଏ ଆଣିଲା, କିଏ ମର୍ସିଡିଜ ଆଣିଲା। ଆଉ ଛୋଟିଆ ମୋଟିଆ କଥା ନାହିଁ, Mercedes, range rover.
Range rover car.
ଆଉ ଗୋଟେ ଗାଡି ନାହିଁ, କେତେ କୋଟି ଟଙ୍କା ଯୋଉଟା କହୁଥିଲୁ, ଏ ଯୋଉଟା କି ରାଗି ଗୋଟେ ବଡ ଗାଡି, ପୁରା କଳା କଲର ଟେ, ଆମେ ଥରେ ଭୁବନେଶ୍ୱରରେ ଦେଖିଥିଲେ।
ହଁ।
କଣ?
ଯୋଉ ହେଇଛି ଇଏଟା ମ ଆମେ ରୋଲ୍ସ ରୟାଲ।
ଯାହା
ରୋଲ୍ସ ରୟାଲ ଆଉ କଣଟା ନହେଲେ ଆମେ ଦେଖିଥିଲେ କି?
Black colour.
Rolls royal ସେଟା ଦେଖିଥିଲେ।
ରୋଲ୍ସ ରୟାଲ ନାହିଁ।
ଆଉ କଣ?
ଏଚ ରେ କଣ ଗୋଟେ ତା ନା?
ଏଚ ରେ କିରାଟା।
ହାରିଅର ଗୋଟେ।
ହଗରୁ?
ହାରିଆର ତ ସବୁଆଡେ ଚାଲୁଛି। ଏଇଟା କଣ ଗୋଟେ କେତେ କୋଟି ଟଙ୍କା କହୁଥିଲୁ ତୁଇ?
ଡିଫେଣ୍ଡର।
ଡିଫେଣ୍ଡର, ହଁ।
ଏଚ ରେ ହେଟା ହଉଛି, ଏଟା ଏଚ ରେ ହଉଛି।
ଡି ରେ ସରି, ମନେ ପଡ଼ିଲାନି, ଡିଫେଣ୍ଡର। ସେଇଟା ମୁଇଁ ଯୋଉ କଣ କି କୋଉ ଗୋଟେ ମୁଭିରେ ଦେଖୁଥିଲି, ଏବେ ସାଉଥ ର କଣ ଗୋଟେ ଦେଖୁଥିଲି।
ଡିଫେଣ୍ଡର ଅଧିକାଂଶ ମୁଭିରେ ଏନେ ଚାଲୁଛି ହେଲା।
ଏଟା ଖାଲି ବେଶୀ ଗୁଣ୍ଡା ମାନଙ୍କ।
ହଁ, ଗୁଣ୍ଡା ମାନଙ୍କର। ଇଏ ତ ଯୋଉଟା ଏଇ ଯୋଉଟା କାଲି ଆମେ ଦେଖିଲେ କିସ୍ କିସ୍ କା ଭାଇଜାନ, ଏ ସରି ସରି, କିସ୍ କିସ୍ କା ଖାଲି ମନେ ପଡୁଛି, କିସ୍ କା ଭାଇ କିସ୍ କା ଜାନ। ହେଡରେ ଥିଲା ଇଏଟା, ହେଡରେ ଯୋଉ ଗୁଣ୍ଡା ହେଇଥିଲା ଯିଏ।
ମୌସମ।
ହେ ସୁହାନା ବଡ଼ା
ଖାଲି ଏମିତି ଏମିତି।
ହେ ସୁହାନା ବଡ଼ା।
मौसम मौसम था सुहाना बड़ा मौसम मौसम, मैंने देखा उसे हुआ मैं पागल, बस पल भर में आके बसी है वो मेरे मन में, उसकी कमी है अब जीवन में, वो दूर है मेरी नजरों से, क्यों उसे मैं चाहूं।
ଘଣ୍ଟାରୁ ମାନେ ମିନିମମ୍ 17 ଘଣ୍ଟା ଶୋଉଛି।
ମାନେ 17 ଘଣ୍ଟା ଶୋଇଛି।
ଦିନରେ ବେଳାରେ ଶୋଉଛୁ, ରାତିରେ ଶୋଉଛୁ।
ଆମ ଭଳିଆ କାମ କର, ତାପରେ ଜାଣିବୁ କିଏ କାମ କରୁନି।
କିଏ କାମ କରୁଛି,
ଶୁଣୁ ଶୁଣୁ, ତୁ ଏମିତି ଅଳସୁଆ ହବୁ ଯଦି ଆଗେ ଜୀବନରେ ତୁ କିଛି କରିପାରୁନୁ। ଶୋଇଲେ ଶୋଇଲେ ତ ଭବିଷ୍ୟତ ଅନ୍ଧାର ବୋଲି ଜାଣିପାରୁଛୁ କି ନାହିଁ?
ଆଖି ଖୋଲା ଅଛି ତ?
ହଁ, ଆଉ କିଛି କହନି। ଆଖି ଖୋଲା ଥିଲେ କଣ ହବ? ଭବିଷ୍ୟତ ତୋର ପୁରା ଅନ୍ଧାର। ବାପୁନ ଭଳିଆ ହ।
ଭବିଷ୍ୟତ ଆଗରେ ମୋର ନିଳିଆ ନିଳିଆ ଦେଖାଗଲା।
ଶୁଣୁ, ବାପୁନ ଭଳିଆ ହ, ସକାଳ 5ଟାରୁ
ସକାଳୁ 5ଟାରୁ ଉଠିବୁ।
ଡରରେ ସେ ଉଠୁଛି, ନହେଲେ ସିଏ ପୁଣି ଉଠିବ। ନନାକୁ ପଚାର, ମାଡ଼ିଟି ବାଜିବ।
ତୋଡେ ଏମିତି ମାଡ଼ ଟିକେ ବାଜି, ତାହେଲେ ଠିକ କିନା ଉଠିବୁ।
ତ ୟାର ସରିଲା ସବୁ ଏକ୍ଜାମ।
ଏଇ ପିଲାଟିର ନଜର ହଟିଲେ କାଳେ ଦୁର୍ଘଟଣା ଘଟିବ, ସେଥିପାଇଁ ଆମେ ତାଙ୍କୁ ହିଁ କିଛି କହୁନାହୁଁ। କଣ କଣ?
ଏଇ ଏଇ ଆ ଜାଗାକୁ ଶିଖେଇ ଦେଲାନି, ଚଲ।
ନିଜ ନିଜ ଖାଲି ଚଲ। ବେବି ଦେଖ, ଏଇଟା ସୋରିଷିଆ ଗଛ।
ତାପରେ? ମୁଁ ଜାଣିଛି ଏଇଟା କଦଳୀ ଗଛ।
ବେବି, ଏଇଟା କୋଉ ଗଛ ମୁଁ ଜାଣିନି। ବେବି, ଏଇଟା କନିଆର ଗଛ।
ତମ ମୁଣ୍ଡ ଗଣ୍ଡିଟା।
ବେବି, ଏଇଟା କୃଷ୍ଣଚୂଡ଼ା ଗଛ, ଏଇଟା ଆମ୍ବ ଗଛ।
ଆଉ ଏଇଟା କି ଗଛ?
ବେବି, ଏଇଟା ସୋରିଷିଆ ଗଛ।
ଆଉ ଏଇଟା କି ଗଛ?
ବେବି, ଏଇଟା ବର ଗଛ।
ଆଉ ଏଇ ଯୋଉ ଫୁଲଟା ଫୁଟିଛି ସେଟା କି ଗଛ?
ମତେ ଜଣା ନାହିଁ।
ଆଉଥରେ, ଆଉଥରେ, ଆଉଥରେ ବର୍ଷାଦି, ଆଉଥରେ ଇଆଡ଼େ, ଆଉଥରେ, ଆଉଥରେ।
ଯା ବେ ଭିଡିଓ।
କରିସାରିଛି।
10 minutes later.
ଦୁଏ ବର୍ଷା ପଇଲା।
ମାନେ ଏଡେ ତାର ଖରା କାଟୁଥିଲା, ଏଇନି ଏକେଡେ ତାର ବର୍ଷା ପଇଲା।
ଜଷ୍ଟ ଆମେ ବୁଲି ପଇଲୁ, ପଡକିନି ବର୍ଷାଟି ପଡିଗଲା।
ଆକ୍ଚୁଆଲି ବର୍ଷା ବି ଚାହୁଁଛି।
ବର୍ଷା ବି ଚାହୁଁଛି ତମେ ବର୍ଷାର ଆନନ୍ଦ ନିଅ।
ବର୍ଷ ନା, ବର୍ଷା ଚାହୁଁଛି ତମେ ବର୍ଷ।
ତମ ଉପରେ ତ ଖାଲି ବର୍ଷୁଛି ଆଉ।
ଇଆଡେ ବର୍ଷା ହଉଛି ଆକ୍ଚୁଆଲି ରେ।
ନା ନା, ମୋ ଖରା ବର୍ଷଟା, ପାଗ ଦେଖିଲେ ଜାଣିପାରୁନ।
ଖରା ହଉଛି, ବର୍ଷା ହଉଛି।
ଖରା ବର୍ଷା।
ये जंगल।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
घंचे जंगल में आके घुस गए हम।
ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଲୁ ବାସ୍।
ମସ୍ତ।
3 କିଲୋମିଟର।
ଆଉ 3 କିଲୋମିଟର ଟିକେ ଆମେ ସପ୍ତଶଯ୍ୟାରେ ପୁରା ଯାଇକି
ପହଞ୍ଚି ଯାଇଥିବା। ଏମିତି ଜଙ୍ଗଲ ଜଙ୍ଗଲରେ ଯିବାକୁ ମଜା ଲାଗେ।
ଛାଇ ଛାଇ ହଉଥିବ, ଖରା ଛାଇ, ଖରା ଛାଇ।
ଖରା ଛାଇ, ଖରା ଛାଇ।
ଆଉ ବର୍ଷା ହଉନି ନା?
ନା, ହଉନି ବା, ବର୍ଷା ହେଇତା ପୁଣି ଗାୟବ।
ଖରା ହେଇଗଲା।
ଖରା ହେଇଗଲା।
ଏଇ ରାକରେ ନୂଆ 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 ପତ୍ର କଅଁଳିଆ ହଉଛି ନା?
ବେଶୀ ଛୋଟ ଲାଗୁଛି।
ପୁରାପୁରି କଅଁଳି ତାହେଲେ ବଢିଆ ଲାଗିବ।
ଓ, ଆରପଟେ ପାହାଡ, ଏପଟେ ଜଙ୍ଗଲ, ମଝିରେ
360 ଗୋଟେ ଥାଇତା ହେଲା ସପ୍ତଶଯ୍ୟା।
ସପ୍ତଶଯ୍ୟା।
ପାର୍କିଂ ଟା କୋଉପଟେ?
ଏଇଟା ହଉଛି।
Public conversation.
ଆକୁ ଗାଡି ଯାଉଛି କି?
ଆକୁ ଗାଡି ଯିବ, ଏଇଟା ହଉଛି
ଯିବ ତ ଉପରକୁ।
ଯିବ ଉପରକୁ, କିନ୍ତୁ ଛାଡିବେନି ବୋଧେ।
ଏଇଟା
ଟିକେଟ।
ହଁ, ଯିବ।
ଟିକେଟ, ଟିକେଟ ମଉସା, ଟିକେଟ।
ସପ୍ତଶଯ୍ୟା ମନ୍ଦିରର ଫାଷ୍ଟ ଏଣ୍ଟ୍ରି, ଯାହାକି କାରରେ ଆପଣ ବାଇକରେ ଆସିଲେ ଟିକେଟ କରିନା ଉପରକୁ ଯିବାକୁ ପଡିବ। ଫାଷ୍ଟ ଯିବା, ଦର୍ଶନ କରିଦବା ଟିକେ ଫାଷ୍ଟ, ତାପରେ ଉପରକୁ ଯିବା।
କିନ୍ତୁ ଯୋଉ ଟାଇମରେ ଯୋଉ ଟାଇମରେ ଯୋଉ ଶୀତ ଟାଇମରେ ଯୋଉ ପିକନିକ ହୁଏ, ଗାଡି ସବୁ ତଳେ ରୁହେ, ଇଆଡେ ଉପରକୁ ଆଉ ଟୋଟାଲ ଗାଡି ନାହିଁ, ଆଲାଉ ନାହିଁ ଏଠି।
ଉପରକୁ allow
ଏବେ ପାଇଁ ତ ଅଛି। ଚାଲନ୍ତୁ ଆଗ ଟିକେ ଦର୍ଶନ କରିଦବା। ତାପରେ ହେଠୁ
ଯେହେତୁ ଏବେ କେହି ନାହାନ୍ତି ନା, ସେଥିପାଇଁ ଏବେ।
ଚାଲ, ଦର୍ଶନ ଆଗ ଟିକେ କରିଦବା, ତାପରେ ହେଠୁ ଯିବା।
ଆମେ ଆକ୍ଚୁଆଲି ଆସିକିନା ସପ୍ତଶଯ୍ୟାରେ ଏବେ ଜଷ୍ଟ ପହଞ୍ଚିଲୁ। ଆଉ ସପ୍ତଶଯ୍ୟାରେ ଆକ୍ଚୁଆଲି ସପ୍ତଶଯ୍ୟାକୁ କ'ଣ ପାଇଁ କୁହାଯାଏ, ସେଇଟା ମୁଁ ଆପଣମାନଙ୍କୁ ଏବେ କହିବି। ଇଏ ସପ୍ତଶଯ୍ୟା ଏଥିପାଇଁ କୁହାଯାଏ, ଏଠି ଯାହା ବି ସବୁ ଜିନିଷ ଅଛି, ସବୁ ଜିନିଷ ସାତ ସାତଟା ଅଛି। ମାନେ ସାତଟା ପାହାଡ଼, ସାତଟା ଝରଣା, ସାତଟା ଗୁମ୍ଫା, ସପ୍ତ ଋଷି, ଆଉ ସାତଟା ମନ୍ଦିର କୋଉ କୋଉ? ରାମ ମନ୍ଦିର, ଶିବ ମନ୍ଦିର, କାଳୀ ମନ୍ଦିର, ଏମିତି ସବୁ ଜିନିଷ ଅଛି। ତ ସେଥିପାଇଁ ୟାକୁ ସପ୍ତ ଶଯ୍ୟା କୁହାଯାଏ।
ଆଉ ଶିବ ଠାକୁରଙ୍କ ପାଖରୁ ପାଣି ବି ଝରେ, ସେଇଟା ବି ଶୁଣିଥିଲି।
ପୁରା ଉପରେ।
ପୁରା ଉପରେ।
ଆଉ 112 ପାହାଚ ଚଢିକିନା ଗଲା ପରେ
112 ପାହାଚ ଚଢିନା ଯିବାକୁ ପଡିବ। କାରଟା ରଖିବାକୁ ପଡିବ ତଳେ, ତାପରେ 112 ପାହାଚ ଚଢିନା ଯିବା ଉପରକୁ, ଶିବ ମନ୍ଦିର ଦର୍ଶନ କରିନା ଆସିବ।
ସବୁ ଦର୍ଶନ କରିକିନା ଆହୁରି ଉପରକୁ ଯିବାର ଅଛି। ମାନେ ତାଠୁ ସେଠୁ ଉପରକୁ ଗଲା ପରେ ଆପଣମାନେ ଦେଖିବେ, ତାଠୁ ଉପରକୁ ଆହୁରି ଯିବାର ଅଛି, କାଳୀ ମନ୍ଦିର, ଶିବ ମନ୍ଦିର ପୁରା ଉପରେ। ତ ସେଇଠିକି ବି ଯିବାର ଅଛି।
ଏବେ ଟିକେ ମାଙ୍କ ଦର୍ଶନ କରିଦବା, ତାପରେ ଉପରକୁ ଯିବା, କଣ କଣ ଅଛି ଆପଣମାନେ
ତାପରେ ସେଠୁ ଉପରକୁ ଯିବା, କଣ କଣ ଅଛି ଆପଣମାନେ ଦେଖିବେ। ଆଉ ସାତଟା ଯୋଉ ମନ୍ଦିର କଣ କଣ ସବୁ ଅଛି, ସେ ସବୁ ଜିନିଷ ଆମେ ଅନୁମାନ କରିନା ବି ଆପଣମାନଙ୍କୁ କହିବୁ। ଆମେ ନିଜେ ବି ଜାଣିନୁ ନା, ତ ଦେଖୁଛୁ ଆମେ ଚାରିଆଡ଼େ ସେଇ ଜିନିଷଟା। ଆଉ ତ ଚାଲ।
ଦର୍ଶନ ସରିଗଲା।
ଦର୍ଶନ ସରିଗଲା, ଏବେ ଯିବା ଉପରକୁ। ଉପରେ ପୁରାପୁରି ମନ୍ଦିର ଅଛି।
ବହୁତ କିଛି ଅଛି।
ଆସିଥିଲି ଥରେ, ବହୁତ କିଛି ଅଛି। ମୁଁ ଆକ୍ଚୁଆଲି ଆସିଥିଲି ଥରେ, ହେଲେ ମୋର ଠିକ ସେ ଆଉ ମନେ ନାହିଁ।
ହଉ, ଚାଲ।
ଚାଲ ଯିବା।
କି ଭାଇ ଲୋକ।
ଚାଲ। ଏବେ ସବୁ ରାସ୍ତା ଫାସ୍ତା ହେଇଗଲା ନା ଆଉ।
ଆଉ କିଛି ପ୍ରୋବ୍ଲେମ ନାହିଁ। ବାସ୍ ଖାଲି ପିକନିକ ଟାଇମରେ ଆଇଲେ ଏଠାରେ କିନ୍ତୁ ଗାଡି ଛାଡ଼ିବେନି। ପିକନିକ ଟାଇମରେ ଆଇଲେ ପୁରା ଚାଲି ଚାଲି ଯିବା ପାଇଁ ପଡିବ।
ତଳକୁ ଗାଡି ରହିବ।
ତଳେ ଗାଡି ରହିବ, ପୁରା ଉପରକୁ ଚାଲି ଚାଲି ଯିବ। ସିଡ଼ି ଚାଲି।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ବି, ମାଙ୍କଡ଼।
ମାଙ୍କଡ଼, ମାଙ୍କଡ଼।
ଏଇଟା, ଏଇଠି, ଏଇଠି, ଏଇଠି।
ଦେଖୁନ ଏବେ।
ହାଏ ମଙ୍କି, ହାଏ।
ଦେଖି ପାରୁଥିବେ।
ପୁରା ଚକୁନା ଏଇନା ସେ ଖାଇବା।
ଖାଲଟା କୋଉ ରେଟ୍ରେ ହେଇଛି ଦେଖ। ଗଛ ଗୁଡ଼ି ପୁରା ଖାଲ।
ତଳକୁ ଗଲା ବେଳକୁ ପୁରା ଅଲଗା ଲେବୁଲ।
ଗଡ଼ିଯିବା।
ଗାଡି ବି ନା ଷ୍ଟାର୍ଟର ଗଡ଼ିଯିବ। ସେଇଠୁ ସିଡ଼ି ଚଢିବ। କେତେଟା ସିଡ଼ି କହିଲେ?